ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଜି ସେମିତି କିଛି ସ୍ପେଶାଲ ନାହିଁ, କିନ୍ତୁ ହଁ, ମୁଁ ଯଦି ଯାଇଥାନ୍ତି ମୋ ଦିନଟା ଆଜି ବହୁତ ସ୍ପେଶାଲ ହେଇଥାନ୍ତା। ତ ଆଜି ମୁଁ ଠାକୁର ପୂଜା ସବୁ କାମ ସରିଲାଣି, ଜଳଖିଆ ପତ୍ର ବି ଖାଇସାରିଲୁଣୁ। ଆଉ ମୁଁ ଯାଉଛି ଝିଅକୁ ବସିକି ପଢ଼େଇବି, ମୁଁ ଫଲ୍ ଲଗେଇବି। ଆଉ ଏପଟେ ଭାତ ଚିକେନ ବସେଇ ଦେଇଛି, ଆଉ ମସଲା କଷା ଚାଲିଛି, ଆଉ ଚିକେନ ପକେଇଦେଲେ ହେଇଯିବ, ସରିଲା। ଆଉ ମୋର ମୁଁ ଆଉ ମଟର ତରକାରୀ ଅଛି, ବରା ଅଛି, ମାଛ ଅଛି, ଯାହା ଆଣି ତାହା ଆଣି ଖାଇପାରିବି, ମୋର କିଛି କଥା ନାହିଁ। ତ ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି। ତ ବାଘମାରିରେ ମୁଁ ପଢ଼ୁଥିଲି ନା, ବାଘମାରି ହାଇସ୍କୁଲରେ ପିଲାମାନେ ରଖନ୍ତି, ଆଉ ତାପରେ ଆମ ଟିଚର ମାନେ ବି ଆସନ୍ତି। ମୁଁ ତ ବହୁତ ଆଶ୍ଚର୍ଯ୍ୟ, ହଁ, ପିଲାମାନେ ସାଙ୍ଗସାଥି ତ ହେବାକୁ ଆସନ୍ତି, କିନ୍ତୁ ଟିଚର ମାନଙ୍କର ଗୋଟିଏ ଗୋଟିଏ ରବିବାର, କିନ୍ତୁ ତା ଭିତରୁ ବି ସେ ସମୟ ବାହାର କରିକି ଆମମାନଙ୍କୁ ଟିକେ ସମୟ ଦିଅନ୍ତି, ଆସନ୍ତି ଆମମାନଙ୍କ ସହିତ, ମାନେ ଟିକେ ମାନେ ଯେମିତି ମିଟିଂ ଟାଇପ୍ର ହୁଏ, ସବୁ ମଜାମସ୍ତି ହୁଏ, ଯାହା ବି ହୁଏ। ତାର ମୁଁ କହିଛି ପିଲାମାନଙ୍କୁ ମୋତେ ଟିକେ ରେକର୍ଡ଼ିଂ କରିକି ଦବ। ମୋର ତ ସମ୍ଭବ ହଉନି, କିନ୍ତୁ ସେମାନେ ଆସନ୍ତି। ତ ସେମାନଙ୍କୁ କହିଛି ଭିଡ଼ିଓ ବନେଇବାକୁ। ଯଦି ମୋ ପାଖକୁ ସେମାନେ କିଛି ଭିଡ଼ିଓ ଦେଉଛନ୍ତି, ତାର ଭିଡ଼ିଓ ମୁଁ ୟା ପରେ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ସେଠିକି ଯାଇଥିଲେ ତ ଆହୁରି ମସ୍ତି ହେଇଥାନ୍ତା, କାରଣ ଏବେ 3 ଦିନ କାଳ ଛୁଟି ଥିଲା ନା, ବହୁତ ମାନେ ଗ୍ୟାଦରିଂ ହୋଇଥିଲା ଆମ ସେପଟେ। ଆମ ପଟେ ନାହିଁ ବି, ଗାଁରେ ସାନ ଧରିକା ଯାଇଛନ୍ତି ସେମାନେ ବି। ତ ସବୁଠି ସମସ୍ତେ ମସ୍ତି ଚଲେଇଛନ୍ତି। ଆମ ମା ପିଲା ଛୁଆ ତିନି ଜଣ ଅଛୁ, ହେଲେ ବି ଆମେ ମା ଝିଅ ଆମ ଭିତରେ ଯେତିକି ମାନେ ଖୁସିରେ ରହୁଛୁ, କାରଣ ସେଗୁଡ଼ା ସବୁ ମୁଣ୍ଡରେ ପଶିଲେ ପୁଣି ମୁଣ୍ଡ ଖରାପ ହବ। ତ କିଛି କଥା ନାହିଁ, ଚାଲନ୍ତୁ ଆମ ଦିନ ଆମେ ଯୋଉଠି ଅଛେ ସେଇ ଜାଗାଟାକୁ ବି ବହୁତ ସ୍ପେଶାଲ ବନେଇବା କେମିତି, ସେଇଟା ମୁଁ ଚେଷ୍ଟା କରେ। ତ ଚାଲନ୍ତୁ, ଆଜି ଝିଅକୁ ପାଠ ପଢ଼ିକି ସ୍ପେଶାଲ ବନେଇଦେବି। ତ ଫ୍ରେଣ୍ଡସ୍, ଆଜି ମାନେ ହଜବେଣ୍ଡ ଆଉ ଝିଅ ସେ ଦୁଇ ଜଣ ଚିକେନ୍ ଖାଇବେ। ସେ ତାଙ୍କର ଅଳ୍ପ ଟିକେ ଚିକେନ୍ ନେଇ ଆସିଥିଲେ, ତାଙ୍କ ପାଇଁ ଚିକେନ୍ ତରକାରୀ କରିଦେଲି। ମୁଁ ତ ବରା ଆଉ ଦହିବରା ଗୋଟେ ବି ଏଇ ଟାଇପ୍ର ରଖିଥିଲି ଭାତ ଖାଇବାକୁ। ମୋର ମାଛ ଥିଲା, ହେଲେ ମୁଁ ଭୁଲି ଯାଇଥିଲି ତାକୁ ଗରମ କରିବାକୁ। ହେଲେ ଠାକୁରଙ୍କ ଯୋଗ ଦେଖ କେମିତି, ପୁଣି ଶ୍ରଦ୍ଧାର ମାଉସୀ ମୋତେ କେମିତି ମାଛ ଦେଇଦେଲେ। ମୁଁ ସବୁବେଳେ କହିଛି, ମୋର କେଉଁଥିରେ ଅଭାବ ଥାଉ ନଥାଉ, ଖାଇବାରେ ତ କୁଆଡ଼ୁ କେମିତି ଠାକୁର ଆଣିକି ଯୋଗେଇ ଦିଅନ୍ତି। ତାପରେ ଫ୍ରେଣ୍ଡସ୍, ସେଠି ମାନେ ମଟନ୍ ରନ୍ଧା ଚାଲିଛି ଆଉ ପନିର ଖୁର୍ମା ଟାଇପ୍ର କ'ଣ ହେଇଛି, ଆଉ କ'ଣ କ'ଣ ହେଇଛି କିଛି ଭିଡ଼ିଓ ଦେଇନାହାନ୍ତି। ଆଗକୁ ଆପଣମାନେ ଭିଡ଼ିଓରେ ଶୁଣିପାରିବେ ପିଲାମାନେ କ'ଣ କଥା ହେଉଛନ୍ତି। ଭିଡ଼ିଓ ଯୁଆଡ଼େ ଯାଉ ଯାଉ ହାପି ପାଖକୁ ଯିବା ଦରକାର ନାହିଁ, ହାପି ତାକୁ ୟୁଟ୍ୟୁବରେ ଛାଡ଼ିଦେବ, କାହିଁ କରିବାର ଥିଲା ଆଜି ଆସିଲାନି। ତ ଏବେ ଆପଣ ଶୁଣିପାରିବେ ସେମାନେ କ'ଣ କଥା ହେଉଛନ୍ତି କ'ଣ ନାହିଁ। ମୁଁ
ଏବେ ଖରାପ ହେଇଥିଲା ଫଟୋଟା।
ଠିକ ଅଛି, ବଢିଆ ଅଛି।
ତୁ କଣ ଖାଇଲା ଫଟୋ ଉଠେଇବୁ? ହଁ, ଖାଇଲା ବେଳେ ଫଟୋ ଉଠେଇବ, ଶୋଇଲା ବେଳେ ଫଟୋ ଉଠେଇବ, ଯାହା କହୁଛୁ ଭିଡ଼ିଓ କରିକି ଛାଡ଼ିବ। ଇଏ ଗୋଟେ କଣ୍ଟ୍ରାକ୍ଟର ନେଇଛି, ଭିଡ଼ିଓ ସୁଟିଂ ନେଇଛି, ଛାଡ଼ିବ। ଇଏ ଲିକେଜ ଭିଡ଼ିଓ ଯଦି ଲିକେଜ ହେଲା ଆରିନା ଦବା। ଇଏ ଭିଡ଼ିଓ ଛାଡ଼ିବ କୋଟା, ଇଏ ଭିଡ଼ିଓ ବନଉଛି, ଇଏ ହିଁ ଛାଡ଼ିବ, ହାପି ଆଉ କେହି ଛାଡ଼ିବେନି।
ଦିଟାକୁ ଯଦି ଲୁଣିଆ ହେଇଯିବ ମାନେ ଅସୁବିଧା ହେଇଯିବ।
ଏଇ, ମୁଁ ପ୍ୟାଣ୍ଟ ସାର୍ଟ ଥୋଇକି ପଳେଇ ଯାଉଛି ହେଲା।
ସଙ୍ଗାତ, ପଇସା ନିଅ।
ନାନୀ, ଆପଣ ଆଉ ଖାଇବେ ତ? ଦଉ।
ଏ ଗୁପଚୁପ ପାଣି ବୁଡ଼ି ଦଉନୁ।
ରିଙ୍କି ଦେଇଛି 1000।
ମୁଁ ସବୁ ଦେଇ।
ତ ଫ୍ରେଣ୍ଡ, ସିଏ ତ ଠିକ୍ ସେ ରେକର୍ଡ଼ିଂ କରିପାରିନି, ତଥାପି ଯାହା ହଉ ମୋ ପାଖକୁ ଭିଡ଼ିଓ ପହଞ୍ଚି ଯାଇଛି ପୁଚୁ ପୁଚୁ। ତ ଏଠି ଆମ ସାର୍ ଦିଦିମାନେ ବସିଛନ୍ତି, ମାନେ ମାଇନର ସ୍କୁଲ ଟିଚର୍ ଆଉ ହାଇସ୍କୁଲ ଟିଚର୍ ସବୁ, ମାନେ ଯେତେ ମାନେ ଆଭେଲେବୁଲ୍ ହେଇପାରିଲେ, ଯିଏ ଟିକେ ସମୟ ଦେଇକି ଆସିପାରିଲେ, ତ ବହୁତ ସାର୍ ଦିଦିଙ୍କୁ ଡକା ହେଇଥାଏ, ଯେତିକି ଆସିଛନ୍ତି ଆଉ କ'ଣ। ତ ଆମ ଟିଚର୍ ମାନେ କିନ୍ତୁ ବହୁତ ଭଲ। ସେଠି ଟିଚର୍ ମାନେ ଆଉ ପିଲାମାନେ ସବୁ ମିଶିକି ନାଚୁଛନ୍ତି। ଏଠି ମାନେ ଟିଚର୍ ଯିଏ ଥିଲେ, ଏବେ ପିଲା ବି ଟିଚର୍ ଅଧା ହେଇଯାଇଛନ୍ତି। ତ ଏଇ ଟାଇପ୍ର ରହିଲା କଥା।
ତ ଫ୍ରେଣ୍ଡସ୍, ଏବେ ଚିକେନଟା ମୁଁ ଗରମ କରିଦେଉଛି ଆଉ ଚକୁଳି ପିଠା ଚିକେନ ସେମାନେ ଖାଇବେ, ମୋର ମାଛ। ଫ୍ରେଣ୍ଡସ୍, ଯେହେତୁ ଆଜି ପଖାଳ ଦିବସ, ତ ପଖାଳ ଖାଇବା ତ ନିହାତି ବନୁଛି, କାରଣ ସକାଳେ ମୁଁ ପଖାଳ ଖାଇନଥିଲି। ତ ଆଜି ଏଇଟା ସଜ ପଖାଳ ଖାଉଛି। ତ ମୋର ଖାଇବାର ଇଚ୍ଛା ନଥିଲା, ଫିର୍ ବି ଆଜି ପଖାଳ ଦିବସ ଯେହେତୁ ଗୋଟେ ସେଲିବ୍ରେସନ୍ କରିବା ଚକ୍କରରେ ମୁଁ ଖାଇଦେଲି। ତ ଫ୍ରେଣ୍ଡସ୍, ମୋତେ ସେମାନେ କିଛି ଭିଡ଼ିଓ ଦେଇନାହାନ୍ତି, ହେଲେ ବି ଛାଡ଼ିଦେଲି। ତ ଆଜି ଦିନ ଯାକ ସେମିତି କିଛି ଭିଡ଼ିଓ ବନେଇନି, କାହିଁକିନା ଏତେ ଜୋରେ ଗରମ, ଏତେ ଜୋରେ ଗରମ ଖରା ହେଉଛି। ତ ଜଲ୍ଦି ଜଲ୍ଦି ଟିକେ ନାକୁ ଯାହା ରୋଷେଇ କରିଦେଇକି ଖାଇଦେଇକି ଶୋଇପଡ଼ୁଛୁ। ଏକା ସାଙ୍ଗେ 4ଟା 4:30କୁ ଉଠୁଛୁ। ସେଥିପାଇଁ ତ ଗଛରେ ପାଣି ଦିଆ, ବାସନ ମଜା, ନର୍ମାଲ ରେଗୁଲାର ଯାହା ସବୁ ରୁଟିନ୍ ୱାର୍କ ସେଇ ଟାଇପ୍ର ହେଉଛି କାମ। ତ ପିଲାମାନେ କଥାବାର୍ତ୍ତା ହେଇଛନ୍ତି, ଯିଏ ସବୁ ନ ଆସିଛନ୍ତି ଭିଡ଼ିଓ କିଛି ଦିଅନି କି ଆଉ ଭିଡ଼ିଓ ଫଟୋ କିଛି ଦିଅନି, ସେଥିପାଇଁ ବେଶୀ କିଛି ସେୟାର କରିନାହାନ୍ତି। ଯାହା କରିଥିଲେ ମୁଁ ଆପଣମାନଙ୍କ ସହିତ ତ ସେୟାର କଲି। ତ ଆଜିର ଭିଡ଼ିଓଟି ଏଇଠି ଛୋଟ ବଟ ଗୋଟେ ପିଲା ହେଉଛି ଫୋନ୍ ନେଇକି ଦେଖିବ ବୋଲି। ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.